ଆମର ଗୀତା ମଧ୍ୟ କହିଛନ୍ତି, ଯେତେ ବ୍ରତ ଅଛି ମୌନ ହେଉଛି ସବୁଠାରୁ ଶ୍ରେଷ୍ଠ ବ୍ରତ, ଜପ ହେଉଛି ସବୁଠାରୁ ଶ୍ରେଷ୍ଠ ଯଜ୍ଞ। ସେଇଭଳି ଭାବରେ ତୁମରି ଭିତରେ କ୍ରୋଧ ବା କଂସ ଲୁଚି ରହିଛି। କଂସ ହେଉଛି କ୍ରୋଧ। ତେଣୁ ସେ କ୍ରୋଧ କଂସକୁ ତମେ ଯେତେବେଳେ ଦଶମୁଣ୍ଡ ରାବଣର ଅହଙ୍କାରକୁ ତମ ମନ ଭିତରୁ ତମେ ନେଇଯିବ, କ୍ରୋଧ ରୂପକ କଂସ ଆପେ ଆପେ ହତ ହେଇଯିବ। ପ୍ରକୃତରେ କ୍ରୋଧ ଭଳି ଶତ୍ରୁ ଦୁନିଆରେ ନାହିଁ। ଜୀବନରେ ଯଦି ବଡ଼ ଶତ୍ରୁ ଥାଏ, ତାକୁ କୁହାଯାଏ କାମ। ଗୀତା କହୁଛନ୍ତି ଯେ କାମ ହେଉଛି ଗୋଟେ ବଡ଼ ଶତ୍ରୁ। ସେଇ କାମର ସାଙ୍ଗ ହେଉଛି କ୍ରୋଧ। କ୍ରୋଧ ମଣିଷକୁ କ'ଣ ନ କରିଦେବ, ଗୋଟେ ମୁହୂର୍ତ୍ତରେ କାହାକୁ କିଏ ଗୋଟେ ମାରିଦେବ। ଆପଣମାନେ ଆଜି ଟିଭି ପରଦା, ପତ୍ର ପତ୍ରିକାରେ ଦେଖୁଛନ୍ତି, ଗତକାଲି ଗୋଟେ ବାପ ପୁଅର କଳି ହେଲା। ପୁଅର ନିଶ୍ଚୟ ଦୋଷ ଥିବ, ଏଇଟା ଜଳ ଜଳ ହେଇ ଦେଖାଯାଉଛି, କିନ୍ତୁ ବାପା ଗୋଟେ ଦେଶୀ ବନ୍ଧୁକରେ ପୁଅକୁ ଗୁଳି କରି ମାରିଦେଲା। ବାପା କ'ଣ ଏ କାମ କରିପାରେ? କେତେବେଳେ ସେ କରିବ? ଯେତେବେଳେ ପୁଅର କଥା ତାକୁ ଅସହ୍ୟ ହେବ। ଏବଂ ପୁଅ ମଧ୍ୟ ଯେତେ ପୁତ୍ର କୁପୁତ୍ର ହେଇପାରେ, ପିତା କୁପିତା ହେବା ଉଚିତ ନୁହେଁ। ମନେ କରାଯାଉ ପୁଅର କିଛି ଦୋଷ ଅଛି ଯେ ବାପା ତାର ଘର ଛାଡ଼ିକି ଚାଲିଯାଇ ଅନ୍ୟ ଜାଗାରେ ରହୁନି, ସନ୍ନ୍ୟାସୀ ହେଇଯାଉନି, ଆଶ୍ରମ ଜୀବନ ଯାପନ କରୁନି, କିନ୍ତୁ ଗୋଟେ ପୁଅକୁ ଗୁଳି କରି ମାରିବା ଇଏ କେତେ ଦୂର ଯଥାର୍ଥ? ପୁଅର ଦୋଷ ଥିଲେ ବି ବାପ ବର୍ତ୍ତମାନ ଆରେଷ୍ଟ ହେବେ। ତେଣୁ କ୍ରୋଧକୁ ସମ୍ବରଣ କର। ଯେତେବେଳେ ଗୋଟେ ମନ ଭିତରେ କ୍ରୋଧ ଆସୁଛି, କାହାରି ପ୍ରତି, ପୁଅ ପ୍ରତି ଆସୁ, ସ୍ତ୍ରୀ ପ୍ରତି ଆସୁ, ଯାହା ପ୍ରତି ଆସୁ, ତୁମେ ସେ ସ୍ଥାନ ସାଙ୍ଗେ ସାଙ୍ଗେ ଛାଡ଼ିକିରି ପଳା ଏବଂ ମନ ଭିତରେ କ୍ରୋଧ ଶାନ୍ତ ହେବା ପର୍ଯ୍ୟନ୍ତ ଯେକୌଣସି ନାମ, କେବଳ ଓମ୍ କହିଲେ ବି ହେବ। ଗୁରୁଙ୍କର ଯଦି ଗୁରୁ ଜୀବନରେ କରିଛ, ଗୁରୁଙ୍କ ପ୍ରତିମୂର୍ତ୍ତିକୁ ମନ ଭିତରକୁ ଆଣ, ଇଷ୍ଟ ମୂର୍ତ୍ତିକୁ ଧ୍ୟାନ କର, କ୍ରୋଧ ଆପେ ଆପେ ଶାନ୍ତ ହେବ। ନାସାଗ୍ରକୁ ଧ୍ୟାନ କର, କ୍ରୋଧ ଶାନ୍ତ। କହନ୍ତିନି ନାକ ଅଗରେ ରାଗ, ତେଣୁ ନାସାଗ୍ରକୁ ଧ୍ୟାନ କଲେ କ୍ରୋଧ ଶାନ୍ତି ହେବ।